ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ସକାଳ 7ରୁ 11:30 ଯାଏ ସ୍କୁଲରେ ପାଠପଢ଼ା। ଗ୍ରୀଷ୍ମ ପ୍ରବାହ ଦେଖି ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଏପ୍ରିଲ 3ରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। 24 ଘଣ୍ଟାରେ 13 ଜିଲ୍ଲା ପାଇଁ ଝଡ଼ ବର୍ଷା ସମ୍ଭାବନା। ଗତକାଲି ଦାରିଙ୍ଗବାଡ଼ିରେ ସର୍ବାଧିକ 67 ମିଲିମିଟର ବର୍ଷା। ଭୁବନେଶ୍ୱରରେ ବୁଡ଼ିଲା ରାସ୍ତାଘାଟ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ତିନିଟି ସହରରେ ହେବ ମେକ୍ ଇନ୍ ଓଡ଼ିଶାର ବିଜନେସ୍ ମିଟ୍। ଜାପାନର ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣ ମୁଖ୍ୟ ଉଦ୍ଦେଶ୍ୟ। 5, 6, 7 ଓ 8ରେ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ଘଟଣା। କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଗଲା ତନାଘନା। ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହ ଆଲୋଚନା। ପୂର୍ବରୁ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ମଇଦାନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେପଟେ ବିରୋଧୀ କ୍ୟାମ୍ପ ଆକ୍ଟିଭ। ଗ୍ରାଉଣ୍ଡରେ ପହଞ୍ଚିଲେ ପିସିସି ସଭାପତି ହେମାନନ୍ଦଙ୍କ ଝିଅ ସହ ଆଲୋଚନା। ସଂସଦୀୟ ବୋର୍ଡ ଘୋଷଣାକୁ ଅପେକ୍ଷା କରିଛି ବିଜେପି। ଆଶାରେ ଟଙ୍କଧର। ସକାଳେ ସର୍ଭେ, ସନ୍ଧ୍ୟାରେ ଘୋଷଣା। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବରେ ମାରିଲେ ମୋହର। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀକୁ ହେବ ସଂଯୋଗ। ନବୀନ କହିଲେ, ସଶକ୍ତ ନୂଆ ଓଡ଼ିଶା ପାଇଁ ପଡ଼ିଲା ଭିତ୍ତି। ବିରୋଧୀଙ୍କ ସମାଲୋଚନା। ଏଣିକି ଭୁବନେଶ୍ୱରରୁ ଦୁବାଇ ଫ୍ଲାଇଟ୍। ଉତ୍କଳ ଦିବସ ଅବସରରେ ଟିକେଟ୍ ବୁକିଂ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମେ 15ରୁ ଆରମ୍ଭ ହେବ ବିମାନ ସେବା। ରାଉଣ୍ଡ ଅଫ୍ ଟ୍ରିପ୍ 20,000 ଟଙ୍କା। ଇଣ୍ଡିଗୋ ଏୟାରଲାଇନ୍ସ ସହ ହୋଇଛି ଚୁକ୍ତି। ନମସ୍କାର, ବୁଲେଟିନ୍।